ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ନମସ୍କାର, ମୁଁ ମଧୁସ୍ମିତା। ଯଦି ଆମ ଏମ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।
ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ, ନୂଆ ଜାଗାକୁ ଯିବା ଆଉ ସେଠି ପହଞ୍ଚିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ନିଶ୍ଚିନ୍ତକୋଇଲି ହାଟ ପାଖରେ ପହଞ୍ଚି ଯାଇଛୁ। ତ ହାଟ ପଟରେ ଗୋଟେ ବାଟ ଅଛି, ଯେଉଁଠିକି ସେ ଜାଗାକୁ ଯିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ନିଶ୍ଚିନ୍ତକୋଇଲି ହାଟ ରୋଡ଼। ତ ଆମକୁ ଯିବାକୁ ପଡ଼ିବ ଉମର, ଏଇପଟ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଜାଗା ଉପରେ ପହଞ୍ଚିବା। ଫ୍ରେଣ୍ଡ, ଆମେ ପାଖାପାଖି ହେଇଗଲୁଣୁ, ଉମରରେ ବି ପହଞ୍ଚିଗଲୁଣୁ। ଆଉ ମାତ୍ର ସେ ଜାଗା ପାଖକୁ ଯିବା ପାଇଁ 1 କିଲୋମିଟରରୁ 2 କିଲୋମିଟର ଅଛି। ତ ଚାଲନ୍ତୁ, ସେଠି ଯାଇ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ମନ୍ଦିର ପାଖରେ। ତ ଚାଲନ୍ତୁ, ଆମେ ଯିବା ଉମର ହନୁମାନ ମନ୍ଦିର। ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ମନ୍ଦିର। ତ ବର୍ତ୍ତମାନ ମନ୍ଦିରର କାମ ଚାଲିଛି। ଶ୍ରୀରାମ। ଜୟ ଶ୍ରୀରାମ।
ସାଇନ ନମ କରିଦିଅ।
ନା, ପାଦୁକ ନାହିଁ ଆଜ୍ଞା।
ଯିବେନି ଭିତରୁ, ଏଇଠି ରହିବେ।
ଆଜ୍ଞା।
ହଁ, ଯାଉଛି।
ତ ଫ୍ରେଣ୍ଡ, ସେଠି ଠାକୁରଙ୍କର କାମ ଚାଲିଛି। ତ ଫ୍ରେଣ୍ଡ, ଏଠି ହେଲା ଠାକୁରଙ୍କର ରୋଷେଇଶାଳ। ଦେଖନ୍ତୁ, ପ୍ରଭୁଙ୍କର, ହନୁମାନଙ୍କର ଏଇଠି ଭୋଗରାଗ ରୋଷେଇ କରାଯାଏ। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିକି ଏଠି ବହୁତ ଭିଡ଼ ହୁଏ, ବହୁତ ଭଲ ବଡ଼ ଧରଣର ପୂଜା ବି ହୁଏ, ଯାହାକି କୋଭିଡ଼ ସକାଶେ ବହୁତ ରେଷ୍ଟ୍ରିକ୍ସନ୍ କରାଯାଇଛି। ଫ୍ରେଣ୍ଡସ୍, ଆପଣ ଶ୍ରୀ ଶ୍ରୀ ବଳଦେବଜୀଉ ହନୁମାନଜୀଉ ମନ୍ଦିର ଉମର ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଜାଗା ହେଇଛି। ଜଣକୁ ଜଣେ ଜଣକା ଦେ। ର ର। ତ ବର୍ତ୍ତମାନ ଫ୍ରେଣ୍ଡ, ଆମେ ବାହାରି ଆସିଛୁ ଠାକୁର ଦର୍ଶନ କରିକି। ଏବେ ଯାଉଛୁ ଆମେ ଶିରିଡ଼ି ସାଇ ବାବାଙ୍କ ପାଖକୁ। ତ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ଯୁଆଡ଼େ ଯାଉଛନ୍ତି ହେଲମେଟ୍ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଫ୍ରେଣ୍ଡ, ଆମେ ବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବାବାଙ୍କ ମନ୍ଦିର ଭିତରକୁ ଆମେ ଯିବା।
ହଁ, ଗୋଡ଼ ମୁହଁ ଧୋଇକି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବାବାଙ୍କ ମନ୍ଦିର ଭିତରକୁ ଆମେ ଯାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ। ବାବା। ଫ୍ରେଣ୍ଡସ୍, ଆପଣମାନେ ବି ବାବାଙ୍କ ପାଖକୁ ଆସନ୍ତୁ। ବାବା ସମସ୍ତଙ୍କର ଦୁଃଖ ଶୁଣନ୍ତି। ବାବା ପାଦ ଶରଣ ବାବା। ନନାଙ୍କ ପାଖକୁ ମଧ୍ୟ ଯାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମେ ମନ୍ଦିରରୁ ବାହାରିଲୁ। ତ ଚାଲନ୍ତୁ, ମନ୍ଦିର ବାହାରେ କ'ଣ କିଛି ଅଛି ଠାକୁରଙ୍କ ମନ୍ଦିର ଦେଖିବା। ମନ୍ଦିର ବାହାରେ ଆମର ଶିବଙ୍କ ମନ୍ଦିର ବି ଅଛି।
ଦେ ମାସ୍କ। ଆବେ ମୋରି ମାସ୍କ।
ଶିବ ମନ୍ଦିର ଏପଟରେ କଲେଜ ରହୁଛି। ଚାଲନ୍ତୁ ଦେଖିବା ବାବାଙ୍କର ବିଭୂତି। ଇଏ ବିଭୂତି ସ୍ଥାନ। ବାବାଙ୍କର ବାବା କେତେ ଶାନ୍ତି ଲାଗୁଛି ଜାଗାରେ, ବହୁତ ଆନନ୍ଦ। ଆପଣମାନେ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ବାବା କାହାର କିଛି ଦୁଃଖ ଦେଖିନାହାନ୍ତି କି ଦେଖିବେ ନାହିଁ। ସବୁବେଳେ ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।